ମା ଯିଏ ଅପୁତ୍ରିକ ହୋଇଥିଲେ ଏ ମା ମୁଖ ଦେଖିଲେ ଶୁଭ ନୁହଁ। ବାବୁରେ, ଦୋଷ ଲାଗିଥାଏ କଣ କଣ?
କଣ?
ଦାନ୍ତ ବାବୁ, କୋଉ ଶାସ୍ତ୍ର ପ୍ରମାଣ କରେ ଧନ? କଣ ବୋଲି? କୋଉ ନୁହଁ, କୋକ ଶାସ୍ତ୍ର। ହେଲା। ଆଉ ଅପୌତ୍ରିକ ଜନ ଯେହୁ ଏ ଭୂମିରେ ବସଇ ଭଲା, ଭୂମିରେ ବସଇ। ଅପୁତ୍ରିକ ଜନ ଯେହୁ ଜଳରେ ସ୍ନାନ ଭଲା, ଜଳରେ ସ୍ନାନ। ଅପୁତ୍ରିକ ଜନ ଯେହୁ ଡାଳକୁ ଧର, ଡାଳକୁ ଧର। ସେ ଡାଳରେ ପକ୍ଷୀ କେବେ ବସା ନ ବାନ୍ଧଇ। ହେ ମୋର ବିଦ୍ୱାନ ମଣ୍ଡଳୀ, ବାବା ଯିଏ ଅପୁତ୍ରିକ ହୋଇଥିବ ଲୋ ମା, ଯଦି ଯୋଉ ଜାଗାରେ ବସିଦେଲେ ଏ ମା 12 ଅଙ୍ଗୁଳି ପର୍ଯ୍ୟନ୍ତ ଏ ମାଟିଟି ଅଶୁଦ୍ଧ ହୋଇଯାଏ। ଯିଏ ପଣ୍ଡିତ ଅପୁତ୍ରିକ ବ୍ୟକ୍ତି ହୋଇଥିବ, ଯୋଉ ଜଳରେ ସ୍ନାନ କରିଦେଲେ ଆଜ୍ଞା 13 ଅଙ୍ଗୁଳି ପର୍ଯ୍ୟନ୍ତ ଆଜ୍ଞା ପାଣିଟା ମଧ୍ୟ ଅଶୁଦ୍ଧ ହୋଇଯାଏ। ଆଉ କଣ ହୁଏ? ଯିଏ ମା ଅପୁତ୍ରିକ ହୋଇଥିବ, ଯୋଉ ଡାଳକୁ ଧରିଦେବ ସେ ଗଛ ଡାଳ ମା ମରି ପଛାକି ଯିବ, କିନ୍ତୁ ପକ୍ଷୀମାନେ ପଣ୍ଡିତ କେବଳ ବସବାସ କରି
କରିବେ ନାହିଁ।
ଏ ଧନରେ ଆଜି ଅପୁତ୍ରିକ ହୋଇଥିବ ରାଜା ଭିକ୍ଷା ନେଲେ ପ୍ରଭୁ ନାରାୟଣ। ଚାଲିଗଲେ କିଏ? ଆଜ୍ଞା ଗୋଲକ ବିହାରୀ ବିଷ୍ଣୁ।
ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଦେଇଛା ତତେ ମୁଇଁ ସାକ୍ଷୀ ଗୋ।
ମା ଗୋ।
ଆହା କରବୁ ପନ ତଲେ ରଖି ମା।
ଏ ମା, ଶୋଇଛୁ ହେଲେ ଉଠି ଯା ମା।
ତୋର ପୁଅ ମୁଇଁ ବଡ଼ା ଦୀନ ଦୁଃଖୀ।
ମା, ଦେଖା ଦେ।
ଆହା କରବୁ ପନ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଦୀନ ଦୁଃଖୀ।
50 ଟଙ୍କା ଦେ।
ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଦେଇଛା ତତେ ମୁଇଁ ସାକ୍ଷୀ ଗୋ। ଦୁଃଖା ଦୁଃଖୀ ଯେତେ ଅକୁରା ପାଇଛନ୍ ମାଗୋ, ଅକୁରା ପାଇଛନ୍ ମାଗୋ, ଅକୁରା ପାଇଛନ୍ ମାଗୋ, ଅକୁରା ପାଇଛନ୍। ଦୁଃଖା ଦୁଃଖୀ ଯେତେ ଅକୁରା ପାଇଛନ୍ ମାଗୋ, ଅକୁରା ପାଇଛନ୍ ମାଗୋ, ଅକୁରା ପାଇଛନ୍। ରହନ ବାକି ଆଉ ଫେର୍ ବି ଯେତେ ରହିଛନ୍ ମାଗୋ, ଫେର୍ ବି ଯେତେ ରହିଛନ୍ ମାଗୋ, ଫେର୍ ବି ଯେତେ ରହିଛନ୍ ମାଗୋ, ଫେର୍ ବି ଯେତେ ରହିଛନ୍। ବାନା ଉଡ଼ଉଛୁ, ବାନା ଉଡ଼ଉଛୁ ଚାରିଆଡ଼େ ତୁଇ, ବାନା ଉଡ଼ଉଛୁ ଚାରିଆଡ଼େ ତୁଇ, ସତର ମାନା କେ ତ ଦେଖି ଗୋ। ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଗୋ ମା ଚର୍ଦେଇ ଏତ୍କି ମୋର୍ ମାଗୁଣି, ଦେଇଛା ତତେ ମୁଇଁ ସାକ୍ଷୀ ଗୋ।
ମା, ଶୋଇବନି।
ତାଙ୍କ ନାମ ଜଣା ଅଛି ତ?
ଆଉ ସୋର
ଯାହା ବି ହଉ, ଆଜି ସେହି ମା ଚର୍ଦେଇ ଜଗତ ଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେଖବା, ସମସ୍ତଙ୍କର ଦୁଃଖ ନେଇକି ସୁଖ ଦଉନ୍ତୁ ବୋଲାନ ଦେଖବା। ଆଉ ଏକ ବାର।
ନନା କାହିଁ ଗଲେ? ପଇସା ଦେଇ
ହଁ, ଦେଖ ମା, ଯଦି ଥିବ ଚୌକି ଉପରକୁ ନାଇଁ ପକାବ, ଚୌକି ଭାଙ୍ଗି ଯିବା।
ପୂଜାରୀ ଆଜ୍ଞା ପଇସା ଦେଇ ବସଲେ, କାହିଁ ଗଲେ?
ହଁ।
ଯାହା ବି ହଉ ଧନରେ, ଆଜି ମା ଚାଲିଗଲେ ପ୍ରଭୁ ନାରାୟଣ।
ହଁ।
ବିଚାର କଲେ, ରେ ମୂର୍ଖ ରାଜା, ଚିହ୍ନିବୁ ଚିହ୍ନିବୁ ଚିହ୍ନିବୁ, କିନ୍ତୁ ଗର୍ବ ଗଞ୍ଜନ କରି 16 ଦିନକୁ ଏ 16 ପୂଜା ଆଦାୟ କରିବି।
ଚିହ୍ନିବ। ହଁ। ହେ।
ମା କିଛି ସମୟ ପରେ ମା ହେଲା କଣ?
ହଁ।
ଆଜି ରାଜକାର୍ଯ୍ୟ ଆରମ୍ଭ ହୋଇଗଲା।
ହଁ।
ନାଇଁ, ସମସ୍ତେ ଆସିଗଲେଣି।
ହଁ।
ଏ ମା ରାଜାଙ୍କର ଏ ମା କୁଳ ପୁରୋହିତ ପର୍ଯ୍ୟନ୍ତ ଆସିଲେନି।
ହଁ।
ମହାମନ୍ତ୍ରୀ ଆଜ୍ଞା ମନ୍ତ୍ରୀଙ୍କ ହସ୍ତରେ ପଣ୍ଡିତେ ଆଜି ଡକାଇ ଆଣିଲେ କାହାକୁ? କୁଳ ପୁରୋହିତକୁ।
ହଁ।
ନନା, ଏତେ ବିଳମ୍ବ କାହିଁକି ଆସିବା ପାଇଁ?
ଓ! ତୁମ ଚିନ୍ତାରେ ମତେ ପରା ଦିନ ରାତି ଆଉ ଝାଡା ବି ଯାଉନି।
ଝାଡ଼ା ନ ଗଲେ ଗ୍ୟାସ
ଆଜି ମୋ ଚିନ୍ତା କରୁଥିଲ କାହିଁକି?
ଆପଣ ହେଲେ ମାଣିକ୍ୟ ଗଣରାଜ ସନାତନ। ଦୁଇଟି ରାଣୀ ବାହା ହେଲେ ଆପଣଙ୍କ କୁଳର ପୁତ୍ର କିମ୍ବା ସନ୍ତାନ।
ରାଜା, ଯଦି ଆପଣଙ୍କ ଯଦି କିଛି ହୋଇଯାଏ, ଆପଣଙ୍କ ଅନ୍ତେ ଏ ରାଜ୍ୟର ରାଜା ହବ କିଏ?
ରାଜା। କିଏ?
ଆପଣଙ୍କ କୁଳରେ ପୁଅ କିମ୍ବା ଝିଅଟି ନାହାନ୍ତି।
ନାହାନ୍ତି।
ଏ ମା ରାଜାଙ୍କ ମୁଣ୍ଡରେ ବଜ୍ର ପଡିଗଲା। ଆଜ୍ଞା, କାହିଁକି ବୁଝିପାରିଲେ ରାଜା?
ହଁ।
କଣ ବୋଲି ବାବୁ?
କଣ ବୋଲି?
ଆଶିଷୁ ବୋଲି କହି ଏ ଦୁଇଟି ଅକ୍ଷର,
ଶିଶି ଦୁଇଟି ଅକ୍ଷର,
ଦୁଇଟି ଅକ୍ଷର, ଯାହାର ଗୃହରେ ନାହିଁ
ଯାହାର
ଯେତେ ଧନ ରତ୍ନ ପରିପୂର୍ଣ୍ଣ ଥିଲେ,
ପରିପୂର୍ଣ୍ଣ ଥିଲେ, ପରିପୂର୍ଣ୍ଣ ଥିଲେ,
ଶିଶୁ ବୋଲି କରି ଦୁଇଟି ଅକ୍ଷର ଯାହାର ଗୃହରେ ନାହିଁ। ଆଜ୍ଞା, ଶିଶୁ ଏ ମା ପୁଅ କିମ୍ବା ଝିଅ କେବଳ ଦୁଇଟି ଅକ୍ଷର ଅଛି ନା?
ହଁ।
ଏ ଯାହା ଗୃହରେ ନାହିଁ ରେ ଧନ ସେ ଦୁଇଟି ଅକ୍ଷର, ମା ସେ ଗୃହରେ ଯେତିକି ଧନ ଧନ ପରିପୂର୍ଣ୍ଣ ଥିଲେ ବି ସେ ଗୃହଟା ଅନ୍ଧକାରମୟ ଅଟେ।
ହଁ।
ତେଣୁକରି ମା ନନା ବତେଇ ଦେଲେ, କହିଲେ ହେ ରାଜା, ଯେବେ ଶୁଣିବ ହରିବଂଶ ତେବେ ରହିବ କୁଳ ବଂଶ।
ହଁ। ତେବେ ରହିବ କୁଳବଂଶ। ଗ୍ରାମ ମୁଣ୍ଡରେ ଟୁଙ୍ଗି ଗୃହ କି ନିର୍ମାଣ କରିବ। ଯାହା ବି ହଉ ଗୋଟେ ଗୋଟେ କରି ପଳଉଛନ୍ତି, ଜଲ୍ଦି ପାଲା ସରିବ ବାବୁ ଆଜ୍ଞା।
ଆଜି ମା କହିଲେ, ହେ ରାଜା, ଆଜି ଗ୍ରାମ ମନ୍ଦିର କରିବ କଣ?
ହଁ। ହଁ। ହଁ।
ଗୋଟିଏ ଗୃହଟି ନିର୍ମାଣ କରିବ, ଲେଖିଆ ବ୍ରାହ୍ମଣ ଆସିବେ, ହରିବଂଶ ପାଠ ହବ।
କରିବ। ହଁ। ହବ।
12 ବର୍ଷ ଯାଏ ନାରୀ ମୁଖ ଦର୍ଶନ କରିବନି, ଆମିଷ ଭୋଜନ କରିବନି ଏବଂ ଉଷୁନା ଖାଇବ ନାହିଁ।
ହଁ। ହଁ। କରିବ ନାହିଁ।
ଆଜ୍ଞା ହଁ କଲେ ରାଜା। ଏ ମାସ ଦିନ ହେଲା କଣ? ଏ ଚାହୁଁ ଚାହୁଁ ସନ୍ଧ୍ୟା ସମୟଟା ଉପଗତ ହୋଇଗଲା।
ବାହାରେ ଥିବୁ ଯାଏ କିଏ ବାହାରକେ ବାହାରିଲା
ଯେତେବେଳେ ପ୍ରଭାତ ହେଇଗଲା, ରାଜା ବିଚାର କଲେ।
ହଁ।
ସୁଧାଂଶୁ ବାବୁ, କଣ ବୁଝୁଛ?
ଆଜ୍ଞା।
ପ୍ରଭାତ ହେଲା ଆଜ୍ଞା।
ପାଲା ଗୋଟିଏ କଣ କି?
ପାଲା ପାଲା ଗୋଟେ ଜଳଖିଆ ନାଇଁ
ପାରେ।
ନାଇଁ ରେ ଧନ,
ବା, ପାରେ ପାରୁଟି ଲାଲ ରାଜା ହାତୀ ବଡ଼
ନାଇଁ ନାଇଁ, ପାରେ ପ୍ୟାର କର, ଲାତି ଲାଇନ ମାର।
ତୋର ଲାଇନ କାଟିଦେବି।
ତୋର ମ୍ୟାମ୍ ଠିକ ଅଛି।
ସେମିତି ନୁହଁରେ ଧନ।
ହଁ।
ଆଜ୍ଞା, ପାଲା ଗୋଟେ ମ୍ୟାମ୍ ଏମିତି ଜିନିଷ, 5000 ଲୋକ ଏବଂ 5 ଜଣ ନାଇଁ ମା ରହିଲେ, 5 ଜଣ ଶୁଣିଲେ ବି 5000 ଶୁଣିବା ସାଙ୍ଗେ ସମାନ।
ହଁ। ହଁ।
ହଁ, ଅଧା
କିନ୍ତୁ ଗ୍ରହଣ କଲେ ହେଲା।
ଆଜ୍ଞା।
କଣ?
ପଳାଗୁରୁ କହେସନ୍ ପରେ ପଇସା ଯେହେତୁ ନେବ, ଛାଁ ଦେଖିକି ହେଲେ ପାଲା କରବ।
କଣ କହନ୍ତି?
କିଏ ନଥିଲେ ଛାଁ ଦେଖି ଦେଖି ପାଲା କରବ ନିଜରଟା।
କିନ୍ତୁ ପାଲା ହବ।
ପାଲା ହବା।
ଡ୍ୟୁଟି।
ଗଡ ଡ୍ୟୁଟି ଗଡ।
ଗଡ଼।
क्या समझता है नॉनसेंस।
ଅଧା ପାଲା ଦେଖିଲେ ଖେଣିଆ ଛୁଆ ଆସିବ।
ହେଲା ହେଲା ହେଲା।
ଆଜ୍ଞା।
ଯେତେବେଳେ ପ୍ରଭାତ ହୋଇଅଛି, ରାଜା ହେଲେ ମା ସନାତନ।
ହଁ। ବାସ୍।
ବିଚାର କଲେ, ଆଜି ମୋର ଦି ରାଣୀ ଅଛନ୍ତି, ବଡ ହେଲେ ଚମ୍ପାବତୀ, ସାନ ହେଲେ ସୁଶୀଳା।
ହଁ। ହଁ।
ଟିକେ ବିଦାୟ ମାଗିକି ଚାଲିଯିବେ ମୁଁ ଟୁଙ୍ଗି ମନ୍ଦିରକୁ।
ହଁ।
କହିଲେ ସୁଶୀଳା, ସୁଶୀଳା।
ସ୍ୱାମୀ।
ସବ ପଲାଲେ ବି ସତ୍ୟ ପଲେଇ ନି ପାରେ କାହିଁ କେମିତି ପଲାବା ଭିତରେ
କେନ ଶୋଇବା?
କେନ
ବାଟରେ ହାତୀ ଆଉଛ।
ଓ ହେଲା ହେଲା ହେଲା। କହିଲେ ସୁଶୀଳା, ମତେ ବିଦାୟ ଦିଅ, ଆଜି ମୁଁ ଟୁଙ୍ଗି ମନ୍ଦିରକୁ ଯିବି।
କଣ ପାଇଁ ସ୍ୱାମୀ?
ହରିବଂଶ ପାଠ ହବ।
ତାହେଲେ କଣ ହବ?
ମୁଁ ଶୁଣିଲେ ନା ତମ କୋଳରେ ପୁଅଟି ହବ।
ହଁ।
ମୁଁ ବି ଯିବି।
ତମେ ଯିବ? ଦେଖ ସୁଶୀଳା, ନନା ମାନେ ମନା କରିଛନ୍ତି ଯେ 12 ବର୍ଷ ଯାଏ ହରିବଂଶ ପାଠ ହବ, ମୁଁ ନାରୀ ମୁଖ ଦର୍ଶନ କରିବି,
ହଁ। ନା ଗୋ ବରଖାରାଣୀ, ମୁଇଁ
କିଏ ରେ?
ଏବଂ ଉଷୁନା ଖାଇବି,
ତୁମର ଦାସୀ, କାଣା ହଉଛ ତୁମେ?
ମୁଁ ତୁମକୁ ନେଇପାରିବି।
ରାଜା କେତେବେଳେ ଯାଇକରି ସେ ସାନରାଣୀ ପୁରା କଥାବାର୍ତ୍ତା ହଉଛନ୍ ଟୁକୁର ଛୁଁ।
ହଁ, ତମେ ଖାଲି ପଚରିଥ।
ରହରେ, ଯାଉଛେ।
ଯ ଦେଖବ ଯ।
କହିଲେ ତମେ ତାଙ୍କ ସାଙ୍ଗେ ଯିବି କି ନି ଗୋ?
ଯ ଗୋ
ରାଣୀ।
ସୁଶୀଳା,
ଦେଖ ଜାଣିବି, ଯିବି ବୋଲେ ଯିବି।
ଦୁଇଟା ମାଇକି ବିହା ହବ।
ମତେ ନି ଜାଣିବି ଯେ
ପହଲା ସାନ୍ଟା ମିକି ସନା ତମକେ ତ ବୁଲେ ହଉଛି।
ପହଲା ଖାଉ ଖାଉ, ଦରକାର ନାହିଁ।
କାହିଁ ଯାଉଛ ଗୋ? I love you.
ଏ ବଡ଼ ରାଣୀ ବୋଲି ଜଣା ବି ପଡୁଛେ, ବଡ଼ ଅଛି ନା।
କାହିଁ ଯାଉଛ?
ଚମ୍ପାବତୀ।
ହଁ।
ଆଜି ମୁଁ ଯାଉଛି ଟୁଙ୍ଗି ମନ୍ଦିରକୁ।
ବୋଲେ କାଣା ହେବା ଗୋ?
ହରିବଂଶ ପାଠ ହବ।
ହେ ଶୁଣିଲେ କାଁ ହେବା?
ତମ କୋଳରେ ପୁଅଟି ହବ।
ମତେ ନିଅ ମାଇକେନା ମାନେ ଜିମରେ ପୁରା ଆମକେ ଛୁଆ ହେବା।
ହଁ।
ତମେ ମରଦ ମାନେ ତମକେ ହେବା। ମତେ ନିଅ, ଗୁଡ଼ା ଭରି ଦେବି ମୁଁ।
ନା ଗୋ।
ଜାଣିଛ ତ?
ଏ ମନ୍ଦିରରେ କାଁ କରୁଛ?
ପୁଟକି ରାଣୀ।
କଇସ୍ ତ।
ହଁ।
ଓ
ତୁମେ ଯେତେ ଯାହା କହିଲେ ବି ମୁଁ ତୁମକୁ
ହଁ।
ଦେଖ, ରଜାକେ ଦେଖ।
ଏ ଭଗବାନ, ତମେ ମୋର
I
I love you.
କିଏ ମନା କଲା ଯେ ମୋ କଥା ତ ମୁଁ ନେଇପାରିବିନି।
ମତେ ନିଅ, ହେ ତ ବାନ୍ଧେନଟେ ଚୁଟକି ମାଜିଲେ ବାନ୍ଧେନ।
ଓ, ତୁଇ ତ ଗୁଡ଼ା ଭରି ଦେଇଛୁ କହ।
ମତେ
ସେତେବେଳେ ତାଙ୍କ ସାଙ୍ଗେ ପଳେଇଗଲ ଜାନବାନି ମୁଇଁ ଯେ।
ମତେ ନି ହେଲା ତାକେ ଆନଲି।
ମତେ ନବ କିନ୍ତୁ କହିଲେ ମୁଇଁ ଛେଲାଣି ଲେଖାଇକିନା ମରିଯିବି ନି।
ମତେ ନି ହେଲା ବୋଲେ ତାକେ ଆନଲି ବୋଲେ ସେ ତ ହେଲା ଯେ ଆଦି।
ହଁ। ତାକେ ବି ନି ହେଲା।
ସୁଶୀଳା, ମୁଁ ତୁମକୁ ନେଇପାରିବି।
ଆଗରୁ କଥା କହିଛି ତ ହରିବଂଶ କାଇଁ ଶୁଣି
ମତେ କାଁ କରି ଭଲ ପାଇକିରି ବିହାନ ବୋ ବୋଲବି କେ।
ହଁ।
ମୋର ରାଗ ଜଲା ପୁଣି ଦେ।
ହଁ।
ହେତାର ପାସ୍କେ ପାସ୍କେ ଯିବୁନି କହୁଛନ୍, ତାକ ମନା କରୁଛେନ୍। ଦେଖ ନା, ବଡ଼କିଟା ବଡ଼କି କି ନୁହେଁ କହ ତ। ମୁଇଁ ତମକେ କହିଲି ବୋଲେ ତାକେ ଆନବ ବୋଲି ଦେଖ ନା ମୁଇଁ
ହଁ, ଆଗୁ ହରିବଂଶ କହିଥିଲେ କାଜା।
ଦୁଇଟା ମାଝି ବିହା ହେଇছে ଗାଡ଼ସୁଆ ବୋଲେ।
ହଁ।
ମୋର ରାଗ ଜଲା।
ଏ ଗାଡ଼ସୁଆ ମାନେ ମୁଁ ଖର୍ସା
ତୁମେ ଏମିତି ଆଉ କଥା କୁହନି।
କାଇଁ ନି କହିବି?
କାହିଁକି ନା ତୁମକୁ ମୁଁ ବହୁତ ଭଲ ପାଏ।
ହଁ, ଗାଁ ବାହାରେ ସ୍କୁଲ କଥା ହେଲା ନା ଆମର ମସ୍କୁଲ। ଆଉ ସତ୍ୟ ହସୁଛନ୍ତି।
ତୁମକୁ ବହୁତ ଭଲ ପାଏ।
ହଁ, ମୁଇଁ ତମକେ ତ I love you ଟୁରୁ ଲଭ।
ହେଲା।
ନିଜ ଆଗ।
ତେଣୁକରି ମୁଁ ତୁମକୁ ନେଇପାରିବିନି।
ବାବୁ ଗୋ।
ଆସ ବସି।
ମୋର ରେ ମୋର ତୋର ତୋର କାହା କେତେ ପରେ ନା ରେ, ମୁଇଁ ତତେ ଏ ମୁଇଁ ତାକେ ପରମିଶନ ଦେଲି, ପରମିଶନ ବସିନି।
ମୋର ରେ।
ହଁ, ଆଣି।
ନା ରେ, ପରମିଶନ ଦେଲି।
ଆଉ ଗୋଟେ ଆଣି।
ପରମିଶନ ଦେଲି ଆଉ ଗୋଟେ ଆନ ବୋଲିକିରି।
ହଁ।
ହେଲେ ମୋର ମୁଡ ଉପରେ ଚଢି ବସବା କେ।
ହଁ।
କହ ତ ଇତି ଆସ।
ଚମ୍ପାବତୀ, ଦେଖ ଏମିତି
ନି ଆ, ନି ଆ, ମୋର ଦି ଆସ।
ଚମ୍ପାବତୀ।
ଚୂଡ଼ା ମାଛିର ଖଟା।
ଏ।
ଟଙ୍କା ଦୁଇ ମାର୍କା ଦେଇଥା। ଚୂଡ଼ା ମାଛିର ଖଟା।
ବାସି ଖାଇବୁ କି ତତଲା ଖାଇବୁ, ବାସି ଖାଇବୁ କି ତତଲା ଖାଇବୁ, ଥାଉ ଥାଉ କହିତା,
ପାରି କରି ଶୋଇଥା, ପାରି କରି
ନା ରେ, ତୁଇ ଦିନ ନା ରେ।
ଚମ୍ପାବତୀ, କଣ ହଉଛି ସବୁ କାଇଁ ଝଗଡ଼ା?
ଏ, ତୁଇ ଦିନ ମାନେ ନେବୁ କି ରାତି ନେବୁ କହ?
କାଁ ହେଲା ଯେ? ମୁଇଁ ସବୁଦିନ ମୁଇଁ ସବୁଦିନ ଲାଗି।
ନି ଭାଗ କରୁ। ନି ନା ଗୋ, ହସତ କବିଲେ ମୋର ମୁହେଁ ହବ। ତାକେ କହିଦେଲି ଆଉ ଗୋଟେ ଆନବ ବୋଲି ବେଲେ, ସେ ସାନଟା ମୋର ମୁଡ ଉପରେ ଚଢି ବସୁଛି।
ହଁ।
ନି କଥା ବୁଝବି ତ ବସିକିରା।
ନା ରେ। ପିଟି କର। ଚିଲକିଆ, ଚିଲକିଆ।
ଦେଖ ହୋ, ରାଜା।
ଚିଲକିଆ ରେ।
ଚମ୍ପାବତୀ।
ଏ ଚୁର୍ନି ଚିତା ଜଗ ଜିତା, ଗାଁ ସାରା ତୋର ଘଏତା।
ମତେ କାଣା ବାଧୁଛେ ଭାଇ?
ହଁ।
ବାଧୁଛେ ବୋଲେ କହୁଛି।
ନି କହିବି, ଆଉ କହିବି।
ହଁ।
କି କହିବି ତୋର ଗୁଣ ଲୋ, କି କହିବି ତୋର ଗୁଣ।
ହଁ।
ତୋର ବାବା ବିକୁଥିଲା ଶୁଖୁଆ ଚିଙ୍ଗୁଡ଼ି, ତୋର ମା ବିକୁଥିଲା ଦେଖ, ଲୁଣ।
ବୁଲି ତ ବୁଲି ପର୍ରା ବୁଲି ମା ଘର ଯାଇଥିଲୁ ବୁଲି। ତୋର ପରେ କି ଉପର ପରା ତୋର ଘର। ଉଠୁନୁ ବସୁନୁ।
ଏ ଲମ୍ବୁତି, ମତେ ତୁଇ ଚିହ୍ନି।
ଚମ୍ପାବତୀ।
ଢିଲା ହେଇଗଲା।
ଏ ମା।
କିଏ ମାଂସ ପରା ମନ୍ଦ?
ଯା।
ଏ କିଏ ପିତ୍ତଳ କିଏ ସୁନା ରେ ନବୀନ? ଏ କିଏ ପିତ୍ତଳ କିଏ ସୁନା?
କିଏ ପିତ୍ତଳ କିଏ
ଚମ୍ପାବତୀ।
କିଏ ପିତ୍ତଳ କିଏ ସୁନା?
କିଏ ପିତ୍ତଳ କିଏ ସୁନା?
କିଏ ପିତ୍ତଳ କିଏ ସୁନା?
ଏ କରିଲେ ତୁଳନା।
କରିଲେ ତୁଳନା
ଏ କରିଲେ ତୁଳନା
କରିଲେ ତୁଳନା।
ଏ।
ପାନି ବି ପକା ଦଉଛେ ତ।
ନାଇଁ ତ।
ସରିଲା।
ଚମ୍ପାବତୀ।
ଚମ୍ପାବତୀ।
ହେବ, ହେବ ବୋଲେ ଦୁଇ ତିନିଟା ଚାରିଟା ହେଇଯିବ।
ହଁ, ଦୁଇଟା କିନ୍ତୁ ନାଇଁ ହେବ।
ଭାଗ ନାଇଁ ପଡ଼ବା।
ଏ, ତୋର ମୁହଁ ଦେଖାନି ରେ ବାଞ୍ଝା।
ଚମ୍ପାବତୀ। ସୁଶୀଳା।
ମାଝି।
ଏ, ତୁଇ ବାଞ୍ଝା ବାଞ୍ଝା ନୁହେଁ ଜାନଲୁ। ତୋର ବାଞ୍ଝା ପାଇଲା ବେଲେ ଛୁଆ ପିଲା ନି ଜାନଲୁ।
ବୋହୂ ମୁଁ।
ତାପରେ କୁକୁରା ଚିଆଁ ପତି ଲଗେଇ ଦେଇଛି।
ହରେ, ହରେ, ଦାଦାର କନିଆ ବୋହୂ ରେ, ତୁଇ ମୋର ବୋହୂ।
ସେ କେତେ କହି
ଏଇଟା ତ ଦାଦା ଆଜ୍ଞା, ମୋର ଘଇତାଟା।
ହଁ, ଦାଦା ଥିଲା ରେ, ବିହା ହେଇଗଲି ପହଲା।
ଚମ୍ପାବତୀ।
ହଁ।
ବନ୍ଦ କର।
ତତେ ବାର ପିଟି ଦେବି, ଦେଖ, ରଖ। ମୁଇଁ ଜାଣେନି, ରାଗଲେ ଘଇତା ବୁଝି ଜାଣେନି।
କୋଢ଼େ ଘଇତା ମାରି ହେ।
ନି ମାରବି କା?
ଚମ୍ପାବତୀ, ସୁଶୀଳା।
ଏ!
ଗୋଟେ କଥା ଶୁଣ।
ତାକେ ରଖିବୁ,
ଯଦି ଏମିତି କଳି କରିବ, ହଁ। ଯଦି ଏମିତି ଝଗଡ଼ା ହବ ନା, ସତ୍ୟ କହୁଛି, ମୁଁ ଗୋଟେ ବିଷ ଖାଇକି ମରିଯିବି।
ହବ।
ଯା, ଯା, ଯା।
ନି ମରବା, ନି ମରବା, ବିଷ ଥି ନି ମରବା, ସବେ ବୁର୍ଲା କେ ଯାଇକିରି ବାଞ୍ଚି ଯାଉଛନ୍।
ତାକେ ରଖି ପକା, ମୁଇଁ
ବିଷ ଥି ନି ମରବା, ମରବାର ଥିଲେ 30-40 ଖାଇ ଯାଉଛନ୍।
ନା ଗୋ, ନା ଗୋ, ଇ ରାଜଗୁଟା ଭିଡିଓ ଫିଲ୍ମ କରୁଛି ମା, ଲୋକ ସାଙ୍ଗେ।
କହି ଗୋ।
ତାକେ ଛାଡ଼ି ଦେ, ମୁଇଁ କଲି ଲଗାଇ।
କହି ଯେ, ହଁ, ମୁଁ କହିছি ବାବୁ ସାର୍।
ହଁ।
ଚମ୍ପାବତୀ, ଏସବୁ ବନ୍ଦ କରି ମତେ ବିଦାୟ ଦିଅ ଶୀଘ୍ର।
ଚଲ।
ମହାରାଜ।
ଆରେ କେତେ କଳି ହବ ଆହୁରି?
ବାଛି କରି ଦୁଇଟା ବିହା ହେଇଥିଲା।
କେନ୍ତା ଲାଗଲା?
ଏନ୍ତା ମାଇଝି ବିହା ହେଲେ ଘରକେ ଦୁଆର କରସନ୍।
ଏ, ଗାଲି ବେଲେ ଗାଲି ଗାଲା, ମାରନ ବେଲେ ମାର। ଚାଲ, ମତେ ଜୁହାର କର, ମାଫି ମାଗ।
ମୁଁ କେବେ ଭୁଲିବି ନାହିଁ ପ୍ରିୟ।